ଆଜି ଆମେ ମା ଝିଅ ବାହାରିଲୁ ବୁଲି, କାରଣ କାଲି ଝିଅର ସାଙ୍ଗର ବାର୍ଥଡେ ଅଛି, ଗିଫ୍ଟ କିଣିବୁ ବୋଲି। ଯାଇ ପହଞ୍ଚିଲୁ ଆମେ ଦୁହେଁ ମଲରେ। ଏକ୍ସିଲେଟରରେ ଚଢି ପହଞ୍ଚିଲୁ ମଲ ଭିତରେ। ଭାବିଲୁ କରିବୁ ଆଗ ପେଟ ପୂଜା। ଠିଆ ହୋଇଗଲୁ ଦୁହେଁ ଫୁଡ କୋର୍ଟ ଭିତରେ ଯାଇ। ସେଠାରେ ୱାଓ ଚିକେନରେ ଗ୍ରିଲ୍ଡ ଚିକେନ ରାଇସ୍ ବାଉଲ ସାଙ୍ଗକୁ କ୍ରାକର୍ସ ମିଲ୍ ଅର୍ଡର କରିଲୁ। ଇଆଡେ ସିଆଡେ ଆଉ ନ ଦେଖି ପେଟ ପୁରା ଦୁହେଁ ଖାଇଲୁ। ଶେଷରେ କୋଲ୍ଡ ଡ୍ରିଙ୍କସ ପିଇ କରିଲୁ ପେଟ ଥଣ୍ଡା। ତାପରେ ଫଟୋ ସେସନ କରି ସେଠାରୁ ବାହାରିଲୁ। ଯେତେବେଳେ ଯାଇ ଆମେ ଝିଅମାନେ କ୍ରିମ ସିରମ କିଣିବାନି, ସେତେବେଳେ ଯାଇ ଆମର ସପିଂ ଷ୍ଟାର୍ଟ ହବନି। ତାପରେ ଯାଇଥିଲି ଜୁଡିଓ ବୋଲି। ଭଲ ଅଫର ଥିଲା ବୋଲି ଦୁଇ ଚାରିଟା ଡ୍ରେସ କିଣି ଆଣିଲି। ଆମେ ଝିଅମାନେ ଯାଇଥିବୁ ଗୋଟିଏ ଜିନିଷ ଆଣି, ଆସିଲା ବେଳକୁ ଆଣିଥିବୁ ଆଉ 10ଟା ଜିନିଷ କିଣି। ଶେଷରେ ଯାଇ ବାର୍ଥଡେ ଗିଫ୍ଟ କିଣିଲି। ଆଲୋ ଆଲୋ, ଏଇଠି ଫିଟ୍ ଫିସ୍ ସ୍ପା ହେଉଛି ବୋଲି ଜାଣିଲି। ଭାବିଲି ମୁଁ ବି କରିବି, ହେଲେ ଡର ଲାଗିଲା ବୋଲି ସେଠୁ ବାହାରି ଆସିଲି। ଆସିଲା ପରେ ଚାଏ ପଏଣ୍ଟରେ ଚା ଗୋଟେ କପ ପିଇଲି। ତାପରେ ମା ଝିଅ ଦୁହେଁ ମଲକୁ ବିଦାୟ ଦେଇ ବାହାରିଲୁ। ସାଙ୍ଗମାନେ, ଭିଡିଓଟି ମୋର ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ ବଟନ ଟିକେ ଖୁମ୍ପି ଦେଇକି ଯିବ। ରହିଲି, ଜୟ ଜଗନ୍ନାଥ।